ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ସମାଧାନ କିପରି କରିବା ସେ ସମ୍ପର୍କରେ ଜାଣିବା। 800ରୁ 900 ମଧ୍ୟରେ ଥିବା କେଉଁ ସଂଖ୍ୟାଟି ଉଭୟ 13 ଓ 17 ଦ୍ୱାରା ବିଭାଜ୍ୟ? ଚାରୋଟି ଅପସନ୍ ଅଛି। କରେକ୍ଟ ଆନ୍ସର୍ଟି ସମାଧାନ କଲା ପରେ ଜାଣିପାରିବା। Option A 878, option B 884, option C 888, option D 868। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ ନକରି ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଭିଡ଼ିଓଟି ନିଶ୍ଚିତ ଭାବରେ ପଞ୍ଚମରୁ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଉପାଦେୟ ହେବ। ଅନ୍ୟାନ୍ୟ ପରୀକ୍ଷା ପାଇଁ ମଧ୍ୟ ଉପାଦେୟ ହେବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଷଷ୍ଠ ଶ୍ରେଣୀ ପାଇଁ ନିଶ୍ଚିତ ଉପାଦେୟ ହେବ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବା ନାହିଁ। ସମାଧାନ କିପରି କରିବା? 800 ଓ 900 ମଧ୍ୟରେ ଥିବା କେଉଁ ସଂଖ୍ୟାଟି ଉଭୟ 13 ଓ 17 ଦ୍ୱାରା ବିଭାଜ୍ୟ? ଚାରୋଟି ଅପସନ୍ ରହିଛି, ବାଛିବା। ଏଠାରେ ଷ୍ଟେପ୍ ୱାନ୍କୁ ବୁଝିବା। 13 ଓ 17 ଉଭୟ ମୌଳିକ ସଂଖ୍ୟା, ତେଣୁ 13 ଓ 17କୁ ପ୍ରଥମେ ଗୁଣନ କରିବା। ଗୁଣନ କଲା ପରେ ଗୁଣଫଳ ପାଇବା 221। ଷ୍ଟେପ୍ ଟୁରେ 221ର ଗୁଣିତକ ଗୁଡ଼ିକ ନିର୍ଣ୍ଣୟ କରିବା। ତେଣୁ ପ୍ରଥମେ 221କୁ 1 ସହିତ ଗୁଣନ କଲେ ଗୁଣଫଳ ପାଇଲେ 221। ସେହିପରି 221କୁ 2 ସହିତ ଗୁଣନ କଲେ ଗୁଣଫଳ ପାଇଲେ 442। ସେହିପରି 221କୁ 3 ସହିତ ଗୁଣନ କଲେ ଗୁଣଫଳ ପାଇଲେ 663। ସେପରି 221କୁ 4 ସହିତ ଗୁଣନ କଲେ ଗୁଣଫଳ ପାଇଲେ 884। 221ର ଗୁଣିତକ ଗୁଡ଼ିକ ଚାରୋଟି ନିର୍ଣ୍ଣୟ କଲେ 221, 442, 663, 884। ତେଣୁ ଏଠାରେ ଏଇ 884 ଯାହା ଅପସନ୍ ବିରେ ରହିଛି, 800ରୁ 900 ମଧ୍ୟରେ ଥିବା ସଂଖ୍ୟାଟି ଯାହା ଉଭୟ 13 ଓ 17 ଦ୍ୱାରା ବିଭାଜ୍ୟ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ରହିବ, 884। ଏହିପରି ଭାବରେ ପ୍ରଶ୍ନଟିର ସମାଧାନ କରିପାରିବା। 800ରୁ 900 ମଧ୍ୟରେ 884 ସଂଖ୍ୟାଟି ଉଭୟ 13 ଓ 17 ଦ୍ୱାରା ବିଭାଜ୍ୟ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଧନ୍ୟବାଦ।